ରାଜଧାନୀରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଚନ୍ଦକାରେ ଚାଞ୍ଚଲ୍ୟ। ଯୁବକଙ୍କର ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଯୁବକଙ୍କ ମୁହଁ ସାରା କ୍ଷତ ଚିହ୍ନ ରହିଛି। ପରିତ୍ୟକ୍ତ ଅବସ୍ଥାରେ ମୁଖ୍ୟ ରାସ୍ତାକଡ଼ ପାଚେରୀ ପାଖରେ ପଡ଼ି ରହିଛି ମୃତଦେହ। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି ପୋଲିସ। ଘଟଣାସ୍ଥଳରେ ତିନୋଟି PCR team ପହଞ୍ଚି ଖୋଲତାଡ଼ କରୁଛନ୍ତି। ଚାଞ୍ଚଲ୍ୟକର ଘଟଣା ରାଜଧାନୀରୁ ଆସିଛି। ରାଜଧାନୀରେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦକା ନିକଟରୁ ମିଳିଛି ଏହି ମୃତଦେହ। ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରିତ୍ୟକ୍ତ ଅବସ୍ଥାରେ ମୁଖ୍ୟ ରାସ୍ତାକଡ଼ ପାଚେରୀ ପାଖରେ ପଡ଼ି ରହିଛି ମୃତଦେହଟି। ତେବେ ସାଇଣ୍ଟିଫିକ୍ ଟିମ୍କୁ ବର୍ତ୍ତମାନ ଅପେକ୍ଷା କରିଛି ପୋଲିସ। ଘଟଣାସ୍ଥଳରେ ତିନୋଟି PCR team ପହଞ୍ଚି ଖୋଲତାଡ଼ କରୁଛନ୍ତି। ଯୁବକଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ।
କାଲି ଗୋଟେ ନିର୍ବନ୍ଧ ହେଉଥିଲା, ଯାଇଥିଲି। ସେ ସନ୍ଧ୍ୟାବେଳକୁ ଖାଇ ପିଇ ସାରିଲା ବେଳକୁ ସେ କହିଲା, ଭାଇ ମୁଁ ଏଠୁ ଆସୁଛି। ଏଠୁ ଆସୁଛି ବୋଲି ମୁଁ ମୋର ଖାଇକି ବି 7ଟା 8ଟା ଭିତରେ, ମୁଁ 12ଟାରୁ ଗଲି, 8ଟା ଭିତରେ ସବୁ ଗେଷ୍ଟ ବିଦା ହେଲା ପରେ ମୁଁ ଆସିଲି। ତାପରେ ଆଜି ସେ ଏବେ ଜାଣିଲି ଯେ ଏମିତି ଗୋଟେ କ'ଣ କେସ୍ ହେଇଛି। ମୁଁ ଘଣ୍ଟାଏ ବାହାରେ ଥିଲି ଭୁବନେଶ୍ୱରରେ। ଏବେ ଜଷ୍ଟ ଘରେ ଖାଇକି ଏଠି ପହଞ୍ଚି ଦେଖିଲା ବେଳକୁ ମୁଁ ବି ଚିହ୍ନି ପାରିଲିନି। ମୁଁ ବି ସବୁ ପିଲାଙ୍କୁ ଚିହ୍ନିନି, ସେ ଭାଇ ଜାଣିଛନ୍ତି। ଭାଇ ବି କହିଲେ ତା ନାଁ ମୁଁ ଜାଣିନି, ତା ଦାଦା ପୁଅ ତାକୁ ଆଣିଥିଲା। ଭାଇ ବି ତଳେ ଅଛନ୍ତି।
କୋଉ ଏରିଆର ପିଲା?
ସେ ଯାଜପୁର ଡୁବୁରି ପିଲା।
ହଁ, କେତେ ଦିନ ଧରି ଟେଣ୍ଟ ହାଉସରେ କାମ କରୁଥିଲା?
ଟେଣ୍ଟ ହାଉସ୍ ଏବେ ଜଷ୍ଟ ଆସିଛି ବୋଧେ 10-15 ଦିନ ହେବ। ସେ ତ କାଲି ସନ୍ଧ୍ୟାବେଳେ ଆସିଥିଲେ।
ଟିକେ କହିବେ।
ସିଏ କାଲି ସନ୍ଧ୍ୟାବେଳେ ଆସିଥିଲେ, କହିଲେ ଆମେ ଏଇଠୁ ଆସୁଛୁ। କ'ଣ ପାଇଁ ଆସିଥିଲେ ସେ ପର୍ଯ୍ୟନ୍ତ ବି ଜଣାପଡ଼ୁନି କ'ଣ ପାଇଁ ସେ ଆସିଥିଲେ।
ଗୋଟେ ଜାଗାରେ ଭାଇ ଶୁଣନ୍ତୁ, ଦୁଇଟା
ତା ସାଙ୍ଗରେ ଆଉ ଜଣେ ପିଲା ଆସିଥିଲେ, ଗୋଟେ ସ୍କୁଟିରେ 2 ଜଣ ଆସିଥିଲେ।
ସେ ପିଲାଟା ଫେରାର ଅଛି ନା?
କଥା ହେବ କି?
ନା, ସେଠି ଅଛି, ତଳେ ଅଛି, ତାରି ପାଖରେ ଅଛି। ପୋଲିସ
ଆଚ୍ଛା, ଗୋଟେ ଜାଗାରେ ସ୍କୁଟି ଆଉ ପୁରା ରାସ୍ତା ଏପଟେ ଆସିକି ଡେଡ୍ ବଡି।
ଗୋଟେ ଜାଗା Dead body.
ତ କ'ଣ ଆପଣଙ୍କୁ ଲାଗୁଛି, କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ ହେଉଛି, ମଦ ଫଦ ପିଇକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି କି କ'ଣ ବାଡ଼େଇକି, ସେଟା ଜଣାପଡ଼ିବ। ପୋଲିସ ତାଙ୍କର ତଦନ୍ତ କଲେ ସେ ଜାଣିପାରିବେ କ'ଣ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ବର୍ତ୍ତମାନ ତଥ୍ୟ ହେଉଛି ଇଏ ହେଉଛି ଚନ୍ଦକା ଖୋର୍ଦ୍ଧାର ରାସ୍ତା ଏବଂ ଏ ଅଞ୍ଚଳ ହେଉଛି ଗୋଡ଼ିବାରି ଏବଂ ଏଠାରେ ବର୍ତ୍ତମାନ ଯେଉଁ ରହିଛି ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛି। ଜୋନ୍ 6 ACP ଏବଂ ତିନୋଟି ଥାନାର ଅଧିକାରୀ, ଗୋଟିଏ ହେଉଛି ଚନ୍ଦକା ଏବଂ ତା ସହିତ ଯେଉଁ ରହିଛି ଇନଫୋ ସିଟିର IIC ଏବଂ ଯେଉଁ ରହିଛନ୍ତି ଆଉ ଯେଉଁ ରହିଛି ନନ୍ଦନକାନନ, ଏ ତିନୋଟି ଇଏର ଯେଉଁ ଅଛନ୍ତି ଅଧିକାରୀ ସେମାନେ ଆସି ପହଞ୍ଚିଛନ୍ତି, ଥାନା ଅଧିକାରୀ, ଏବଂ ସେମାନେ ବର୍ତ୍ତମାନ ଏଠି ଛାନଭିନ ଚଳାଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପୁରା ଏ ଅଞ୍ଚଳକୁ ଘେରାବନ୍ଦୀ କରି ଏ ଅଞ୍ଚଳରେ ଯେଉଁ ମୃତଦେହକୁ ଠାବ କରିଛି। ଏବଂ ଇଏ ଯେଉଁ ରହିଛି ଡୁବୁରିର ଶତ୍ରୁଘ୍ନ ବୋଲି ପିଲାଟିର ନାଁ ଶତ୍ରୁଘ୍ନ, କିଛି ଦିନ ତଳେ ଏଠାରେ ଥିବା ଏକ ଟେଣ୍ଟ ହାଉସ୍ରେ ସେ କାମ କରିବାକୁ ଆସିଥିଲେ ଏବଂ ଟେଣ୍ଟ ହାଉସ୍ରେ କାମ କରିବା ଗତ ରାତିରେ ସେ ଟେଣ୍ଟ ହାଉସ୍ରୁ ବାହାରି ତାଙ୍କର ଜଣେ ଭାଇଙ୍କ ଠାରୁ ସ୍କୁଟି ନେଇ ଆସିଥିଲେ। ଯେଉଁ ଟେଣ୍ଟ ହାଉସ୍ର ମାଲିକ ତାଙ୍କ ଭାଇଙ୍କ ଠାରୁ ସ୍କୁଟି ନେଇ ଆସିଥିଲେ। ସ୍କୁଟି ନେଇ ଆସିବା ପରେ ରାତିରେ ସେ କ'ଣ ହେଲା, ଯେଉଁ ସ୍କୁଟିଟି ବର୍ତ୍ତମାନ ଆମେ ଦେଖୁଛୁ ଏଠାରୁ 500 ମିଟର ଦୂର ଯେଉଁ ରାସ୍ତାର ଅପର ପାର୍ଶ୍ୱ ରହିଛି ସେ ଅପର ପାର୍ଶ୍ୱରେ ସ୍କୁଟିଟି ପଡ଼ିଛି। ଇଏ ହେଉଛି ଯେଉଁ ଜଙ୍ଗଲ ରାସ୍ତା, ସେ ଜଙ୍ଗଲ ରାସ୍ତାରେ ସ୍କୁଟିଟି ପଡ଼ିଛି ଏବଂ ଜଙ୍ଗଲ ରାସ୍ତାର 500 ମିଟର ପୂର୍ବରୁ ଇଏ ଯେଉଁ ରାସ୍ତା ରହିଛି ଏଠାରେ ଯେଉଁ ରହିଛି ମୃତଦେହ ପଡ଼ି ରହିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୁରା ପୋଲିସ ଏଠାରେ କର୍ଡନ କରିଛି କ୍ରାଇମ୍ ଯେଉଁ ସିଣ୍ଡିକେଟରେ କ'ଣ ହେଇଛି କ'ଣ ନାହିଁ, କେମିତି ଘଟଣା ଘଟିଲା, କ'ଣ ଘଟଣା ଘଟିଛି, ମୃତଦେହ ଏଠିକି କେମିତି ଆସିଲା, ରାସ୍ତା କଡ଼ରେ ଥିବା ଯେଉଁ ରହିଛି କଂକ୍ରିଟ ବାଡ଼, କଂକ୍ରିଟ ବାଡ଼ ଆରପଟକୁ କିଭଳି ମୃତଦେହ ଗଲା ତାକୁ ନେଇ ଏବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଜୋନ୍ 6 ଏସ୍ପିଙ୍କ ସହିତ ତିନୋଟି ଥାନାର ଥାନା ଅଧିକାରୀ ବର୍ତ୍ତମାନ ଆସି ଏଠାରେ ତାଙ୍କର ଛାନଭିନ ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ଘଟଣା କ'ଣ, କାହିଁକି କିଏ ହତ୍ୟା କରିଛି ନା ଆଉ କିଛି ଘଟଣା ଘଟିଛି, କିମ୍ବା ତାକୁ ଯେଉଁ ମଦ୍ୟପାନ କରି ସେ ଯେତେବେଳେ ରୋଡ଼ କ୍ରସ୍ କରୁଥିଲେ ସେତେବେଳେ ଯଦି ଦୁର୍ଘଟଣା ଘଟିଲା ସେ ଏତେ ବାଟ ଛିଟକିକି ପଇଲା କେମିତି, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ପୁରା ଘଟଣାକୁ 360 ଡିଗ୍ରୀ ରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାକୁ ଛାନଭିନ କରୁଛି। ପାଖରେ କିଛି ସେଭଳି ପଡ଼ିଛି କି ଏଭିଡେନ୍ସ ଯାହାକୁ ନେଇ ତଦନ୍ତ କରିହେବ। ଏବଂ ଏ ଅଞ୍ଚଳରେ କେବଳ ଏଇ ଗୋଟିଏ ନୁହଁ, ଗତ କିଛି ଦିନ ତଳେ ଆର ସପ୍ତାହରେ ଯେଉଁ ରହିଛି ନୂଆଗାଁ ଅଞ୍ଚଳରେ ଗୋଟିଏ ମୃତଦେହ ଠାବ କରାଯାଇଥିଲା ଗୋଟେ ବିଲ ଭିତରୁ। ଏବଂ ରାସ୍ତା କଡ଼ରେ ଆପଣ ଜାଣିଥିବେ ଗତ 2 ମାସ ତଳେ ଏଇ ରାସ୍ତା କଡ଼ରୁ ଗୋଟିଏ ମୃତଦେହ ଠାବ କରିଥିଲା, ଯାହାକୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଅଧୀନରେ ସେଠାରୁ ମାରିକି ଆଣି ଏଠି ଫିଙ୍ଗି ଦେଇଥିଲେ। ତେଣୁ ଏ ରାସ୍ତାକୁ ଅପରାଧୀମାନେ ଗୋଟେ ସୁରକ୍ଷିତ ମଣୁଛନ୍ତି, ହତ୍ୟା କରିବା ପରେ ଏଠାରେ ଆଣି ମୃତଦେହକୁ ଫୋପାଡ଼ି ଦେଉଛନ୍ତି। ତେବେ ଏଇ ଯେଉଁ ଶତ୍ରୁଘ୍ନର ମୃତ୍ୟୁ ଘଟିଛି ତାହା କେମିତି ଘଟିଛି ଏବଂ ଏ ଏକ ହତ୍ୟାକାଣ୍ଡ ନା ପ୍ରକୃତରେ ଆଉ କିଛି ରହିଛି, ଟିକେ ଯିବା ଟେଣ୍ଟ ହାଉସର।
ନିହାତି ଭାବରେ ଦୁର୍ଘଟଣା ଜନିତ ମୃତ୍ୟୁ ନା ହତ୍ୟାକାଣ୍ଡ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯୁବକଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି ପୋଲିସ। ଖବର ଉପରେ ଆପଣ ନିରଦ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଖବରକୁ ନେଇ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।